ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଟଙ୍କଧର ତ୍ରିପାଠୀ ହେଲେ ବିଜେପି ପ୍ରାର୍ଥୀ। ବହୁ କଳ୍ପନା ଜଳ୍ପନା ପରେ ଟଙ୍କଧରଙ୍କ ନାଁରେ ମୋହର ମାରିଲା ବିଜେପି। 2019 ନିର୍ବାଚନରେ ମଧ୍ୟ ଟଙ୍କଧର ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଥିଲା। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ଉଷ୍ମ ହେଲାଣି ଝାରସୁଗୁଡ଼ା ରାଜନୈତିକ ସ୍ଥିତି। ବିଜେଡି ଦୀପାଳିଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା କରିଛି। ଝାରସୁଗୁଡ଼ା ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ବିଧିବଦ୍ଧ ପ୍ରାର୍ଥୀ ଭାବେ ଘୋଷଣା କରିଛି କଂଗ୍ରେସ। କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ଇକ୍ମୋ ମେସିନ୍ ସହାୟତାରେ ଅପରେସନ କରାଯାଇଛି। ଏପରି ଅପରେସନ ଓଡ଼ିଶାରେ ପ୍ରଥମ ଥର। କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗରେ ଏହି ଅପରେସନ କରାଯାଇଥିଲା। କଟକ ଏସ୍ସିବି ମେଡିକାଲରେ 9ଟି ଇକ୍ମୋ ମେସିନ୍ ରହିଥିବା ବେଳେ କୋଭିଡ ପରେ ଏହାର ବ୍ୟବହାର ହୋଇନଥିଲା। ତେବେ ଏହି ଇକ୍ମୋ ମେସିନ୍ ସହାୟତାରେ ଦେବଗଡ଼ ଅଞ୍ଚଳର 21 ବର୍ଷର ଜଣେ ଯୁବକଙ୍କର ଶ୍ୱାସନଳୀରୁ ଅପରେସନ କରାଯାଇ ଟ୍ୟୁମର ବାହାର କରାଯାଇଛି। ରୋଗୀ ଜଣକ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏବେ ଆଗକୁ ଆହୁରି ଅଧିକ ଅପରେସନ ଏସିଓ ମେସିନ୍ ସାହାଯ୍ୟରେ କରାଯିବ ବୋଲି ବିଭାଗୀୟ ମୁଖ୍ୟ ପ୍ରଫେସର ମନୋଜ ପଟ୍ଟନାୟକ କହିଛନ୍ତି। କଟକ ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 153 କୋଟି 51 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଯାଇଛି। ପ୍ରକଳ୍ପଗୁଡ଼ିକ 245 ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା 13ଟି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକ 5ଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ରେ ଥିବା 5ଟି ଗ୍ରାମରେ ବସବାସ କରୁଥିବା 1,47,542 ଜନସାଧାରଣ ବିଶୁଦ୍ଧ ଜଳ ପାଇପାରିବେ। କଟକ ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବିଧାୟକ ପ୍ରଶାନ୍ତ ବେହେରା ଏବଂ ସୌଭିକ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି, ଯାହା ଆଜି କ୍ୟାବିନେଟରେ ପାରିତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାର, ଏଇ ଆମ କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 5ଟି, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା 5ଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 5ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋଟ 149ଟି ଗ୍ରାମରେ ବସବାସ କରୁଥିବା 1,47,542 ଜନସାଧାରଣଙ୍କୁ ନିରାପଦ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
କ୍ରସର ଉପରେ ଆୟକର ବିଭାଗର ଚଢ଼ାଉ ଜାରି। ସୋମବାରଠାରୁ ଯାଜପୁର ଜିଲ୍ଲାର ବରଡା, ଲୁଣିବର, ବିଛାଖଣ୍ଡି ଓ ରାହାଡ଼ପୁର ଆଦି ଅଞ୍ଚଳରେ ଏହି ଚଢ଼ାଉ ଜାରି ରହିଛି। ତେବେ ପ୍ରଥମ ଦିନରେ ଅମିତ କ୍ରସର, ଉତ୍କଳ, ମୁଦୁଲି ଓ ନିମୁଟି ସ୍ଥିତ ତେଲ ଟାଙ୍କି ଉପରେ ଚଢ଼ାଉ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ରାହାଡ଼ପୁର, ଉତ୍କଳ ହାଇୱେ ଓ ବଜରଙ୍ଗୀ ଷ୍ଟୋନ୍ କ୍ରସରରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ କଳାପଥର ବ୍ୟବସାୟରେ ଫାଙ୍କିଥିବା ଆୟକୁ ନେଇ କରାଯାଇଛି। ତେବେ ଏହି ଚଢ଼ାଉ ସମୟରେ ଏକାଧିକ କମ୍ପ୍ୟୁଟରର ହାର୍ଡ ଡିସ୍କ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ପରେ ଧର୍ମଶାଳା ଅଞ୍ଚଳରେ ଚାଲିଥିବା ସମସ୍ତ କ୍ରସର ଉପରେ ତାଲା ଝୁଲିଥିବା ଦେଖିବାକୁ ମିଳିଛି। ଦୁର୍ନୀତି ପ୍ରତିବାଦରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳା ଥାନା ଘେରାଉ କରାଯାଇଛି। ଉକ୍ତ ଥାନାର ଅଧିକାରୀ ରାକେଶ ତ୍ରିପାଠୀଙ୍କ ନାଁରେ ଅଭିଯୋଗ କରି ଏହି ଘେରାଉ କରାଯାଇଥିଲା। ଥାନା ଅଧିକାରୀଙ୍କ ବିରୁଦ୍ଧରେ ଚୋରି ଅଭିଯୋଗ ଆଣିବା ସହ ଏହି ଥାନା ଅଧିକାରୀ କୌଣସି ଆଇନ କାନୁନ ନ ମାନି ଆକ୍ରୋଶମୂଳକ ଭାବରେ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ ପହଞ୍ଚି ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଦି ଆଗାମୀ ଦିନରେ ଧର୍ମଶାଳା ଥାନାରେ ଲୋକଙ୍କୁ ହଇରାଣ କରାଯାଏ, ତେବେ ଟ୍ରଷ୍ଟ ପକ୍ଷରୁ ରାସ୍ତା ଅବରୋଧ କରାଯିବ ବୋଲି କୁହାଯାଇଛି।
ତ ଆମେ ଖବର ପାଇକି ଆସିକି ଏଠି ପହଞ୍ଚିଛୁ ସେଇ କନସର୍ନରେ। ତ ଯାହା ବି ଗୋଟେ ଆଲିଗେସନ୍ ସେ ଦେଇଛନ୍ତି, ତାକୁ ଆମେ ପୁରା ସବୁ ଆଙ୍ଗେଲରେ ଇନକ୍ୱାରି କରିବୁ ଆଉ ତାଙ୍କର ଯାହା ବି ଡିମାଣ୍ଡ ଅଛି, ସେ କନସର୍ନରେ ବି ଡିସ୍କସନ୍ କରିବୁ। ତାପରେ ଯାହା ଆକ୍ସନ୍ ହେବା କଥା କରାଯିବ। ମାନେ ହଠାତ୍ କିନି ଏଇଟା ହେଇଛି, ଆମେ ତ ଆଗରୁ କିଛି ସେଇ କନସର୍ନରେ ଆଗରୁ କିଛି ଆମକୁ ଦାବିପତ୍ର ନଥିଲା।
ବିନା ନୋଟିସରେ ଜଣ ଗାଡ଼ି କ'ଣ ନେଇ ଆସିବାର ନିୟମ
ହଠାତ୍ ମାନେ ରିପୋର୍ଟଟା ହେଇଛି, ସେଇଟାକୁ ଆମେ ପ୍ରପର ଇନକ୍ୱାରି ନ କଲା ଯାଏଁ ଆମେ କିଛି କହିପାରିବୁନି। ନିହାତି ପବ୍ଲିକ ମାନେ ଏତେ ଅଶାନ୍ତି ଅଛନ୍ତି, ମାନେ କ'ଣ ତ ଆ ଭିତରେ ଥିବ, ଆମେ ଇନକ୍ୱାରି କଲେ ହିଁ ଜଣାପଡ଼ିବ।
ଦିନ ନ୍ୟାୟ ମିଳିଛି ବୋଲି ଥାନା ରହିଛି। ଏଠି ଏମିତି ପରିପ୍ରେକ୍ଷୀ କେବେ ସୃଷ୍ଟି ହେଇନଥିଲା। ନ୍ୟାୟ ମିଳୁନି ବୋଲି ଏ ପରିପ୍ରେକ୍ଷୀ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଏ ସାଧାରଣ ଜନତା, ଏମାନେ କୋଉ ଦଳ ନୁହେଁ, କୋଉ ଝଣ୍ଡା ପଡ଼ିନି। ସାଧାରଣ ଜନତା ଆସିକି ଏଠି ଗର୍ଜଉଛନ୍ତି। କେହି ଏଠି ମଦ ପିଇକି ଆସିନାହାନ୍ତି, କେହି ବାଇକରେ ତେଲ ଦେଇ ଆସିନାହାନ୍ତି, ଚାଲି ଚାଲି ଆସିଛନ୍ତି 3 କିଲୋମିଟର ଦୂରରୁ କେବଳ ନିଜର ସଂଘର୍ଷ ପାଇଁ। ଏ ଧର୍ମଶାଳା ମାଟି ଗୋଟେ ପବିତ୍ର ମାଟି। ଏମିତି କେବେ ଥାନାରେ କେବେ ଆସି କେବେ ଆନ୍ଦୋଳନ କରିନାହାନ୍ତି କି ବିଗତ ଦିନରେ ଆମେ ବି ଏଠି ଛୋଟବେଳୁ ବଢି ଆସିଛୁ, ଏମିତି କେବେ ହେଇନି। ଏ ମାଟିରେ କେତେ ଆଇଆଇସି ଆସିଛନ୍ତି, କେତେ ଆଇଆଇସି ଯାଇଛନ୍ତି, କେତେ ପବିତ୍ର କାର୍ଯ୍ୟ ହେଇଛି। ଏ ଆଇଆଇସି ରାତି ଅଧରେ ଯାଇକି ଘରେ ପଶି ଧମକଉଛନ୍ତି, ଏ ଆମକୁ ପଇସା ଦିଅ ନହେଲେ ମାରିଦେବୁ, ତମେ ଏଠି ସେବା କାର୍ଯ୍ୟ ବନ୍ଦ କର, ଆମକୁ ନିର୍ଦ୍ଦିଷ୍ଟ ଜାଗାରୁ ଅର୍ଡର ଆସିଛି, ସେବା କାର୍ଯ୍ୟ ବନ୍ଦ କର, ନହେଲେ ବନ୍ଧୁକ ଫୁଟେଇବୁ, ଫଲ୍ସ କେସ୍ରେ ତମକୁ ଆରେଷ୍ଟ କରି ଫରୱାର୍ଡ କରିଦେବୁ ଏବଂ ଏଠୁ ଏ ଜାଗା ଛାଡ଼ି ଯାଅ, ଅଫିସ ସାଇଡ୍ ଯାଅ। ରାତାରାତି ଧମକ ଦେଇ ଗାଡ଼ି ମେସିନ୍ ଉଠେଇ ଦିଅ। ଆମେ ମାଗିଲୁ ପେପର କାହିଁ, କିଛି ନା କରେ ଦିଆ ହବନି, ଆମ ମନ ଆମେ କରିବୁ। 3 ଘଣ୍ଟା ଗେଟ୍ ଲକ୍ କଲେ ଏବଂ ବିଗତ ଦିନରେ 2 ଦିନ ତଳେ ଏଠି ବସିକି ଗାଡ଼ି ଲଗାଇ ମଦ ପିଉଥିଲେ। ଆଇଆଇସି ପଚାରିଲା, ସେଠି ମଦ ପିଉଛନ୍ତି, ଦେଖେଇଲୁ, ସାର୍ ସିସିଟିଭି ଫୁଟେଜରେ ଅଛି, ଏଠି ମଦ ପିଆ ଚାଲିଛି। କ'ଣ ନା ଏଇଟା ପିଉଛନ୍ତି, ପିଉଛନ୍ତି, ପିଇଦେଲେ ଟିକେ କ'ଣ ଚଳିବ।
ନିଖିଳ ଉତ୍କଳ ମଧୁ ବୈଶ୍ୟ ସମାଜର ସାଧାରଣ ଅଧିବେଶନ କଟକ ଛତ୍ରବଜାର ଶ୍ରୀ ଗଣେଶଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଗତ ଓ ଗ୍ରହଣ ସହ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ପ୍ରାଦେଶିକ ସଭ୍ୟ, ମହିଳା ସଭ୍ୟା ଶିରୋମଣି ତଥା ସମାଜର ପ୍ରାଦେଶିକ କର୍ମକର୍ତ୍ତା ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହାର ସଭାପତି ଭାବେ ପୁନର୍ବାର ଦେବେନ୍ଦ୍ର ସାହୁ ନିର୍ବାଚିତ ହୋଇଥିଲେ। ଏଥିରେ ମହିଳା ସଂଗଠନ ପ୍ରଥମ ଥର ପାଇଁ ଗଠନ କରାଯାଇଥିଲା।
କୌଳିକ ବୃତ୍ତିରେ ଅଛନ୍ତି, ସେମାନେ କିପରି ଅସୁବିଧାରେ ରହିଛନ୍ତି, ସେମାନେ କିପରି ଆଗକୁ ଯିବେ, ତାଙ୍କର କିପରି ସୁବିଧା କରାଯିବ, ତା ସହିତ ଯେଉଁମାନେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ସେମାନେ କେମିତି ପାଠ ପଢ଼ିବେ, କାହାର ସ୍ୱାସ୍ଥ୍ୟଗତ ଅସୁବିଧା ରହିଲା, କିଏ ବାହା ହେଇପାରୁନି, କିଏ ସରକାରଙ୍କର ଯେଉଁଠି ରହିଛି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସେପରି କିପରି ସେମାନେ ପାଇବେ, ସେଥିପାଇଁ ଏ ସଂଗଠନ, ବିଶେଷ କରି ମହିଳା ସଂଗଠନ ମାନେ ଲାଗିଲେ ବହୁତ କିଛି ସରକାରଙ୍କର ଯେଉଁ ରହିଛି ସୁଯୋଗ ସେଗୁଡ଼ାକ ତାକୁ ସେମାନେ ପାଇପାରିବେ। ଆମର ଯୁବ ସଂଗଠନ ମାନେ ଲାଗିଲେ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରି ତାଙ୍କ ଦ୍ୱାରା ମାନେ ଗୋଟେ ଦିଗ୍ଦର୍ଶନ ଦିଆଯାଇପାରିବ ସାରା ଆମର ଓଡ଼ିଶାକୁ। ଆମର ଓଡ଼ିଶା ବାହାରେ ମଧ୍ୟ ଭାରତବର୍ଷରେ ଯେଉଁ ସ୍ୱଜାତି ଭାଇମାନେ ଅଛନ୍ତି, ତ ଭାରତ ବାହାରେ ମଧ୍ୟ ଅଛି, ସେମାନେ ମଧ୍ୟ ଆମ ସହିତ କେମିତି ଯୋଡ଼ି ହେବେ, ଏସବୁ ଦାୟିତ୍ୱ ନିଖିଳ ଉତ୍କଳ ଯୁବ ସମାଜର କର୍ମକର୍ତ୍ତା, ଯୁବ ସଂଗଠନ, ମହିଳା ସଂଗଠନ ମାନେ ମିଶିଲେ ଇଏ ନିଶ୍ଚୟ ତ୍ୱରାନ୍ୱିତ ହେବ ଆଉ ଗୋଟେ ଦିଗ୍ଦର୍ଶନ ସାରା ବିଶ୍ୱକୁ ଦେବ।
ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଏଭଳି ଅଘଟଣ ଘଟିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍କୁ ପଛପଟୁ ପିଟିଥିଲା ଟ୍ରଲର। ଘଟଣାସ୍ଥଳରେ ହିଁ ଟ୍ରଲର ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଜଳିଯିବା ସହ ମୋଟ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେଠାରେ ଧର୍ମଶାଳା ଥାନା ଅଧିକାରୀ ଓ 2ଟି ଅଗ୍ନିଶମ ବାହିନୀ ସହ 3ଟି ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି। କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଆଜିଠୁ ଉପରମୁହାଁ ହୋଇଛି ପାରଦ। ସୂର୍ଯ୍ୟର ପହିଲି କିରଣରେ ବି ଅସହ୍ୟ ଗରମ ଅନୁଭୂତ ହେଉଛି। ଆଜି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ଛୁଇଁଥିବା ବେଳେ ଦିନ 11ଟା ସୁଦ୍ଧା ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ସମେତ ଝାରସୁଗୁଡ଼ା, ଚାନ୍ଦବାଲି, ବାଲେଶ୍ୱର, ସମ୍ବଲପୁର ଆଦି ଅଞ୍ଚଳରେ ମଧ୍ୟ ଭୀଷଣ ଗରମ ଅନୁଭୂତ ହୋଇଛି। ଦିନ ବଢ଼ିବା ସହ ରାତି ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ଆହୁରି ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନା ପ୍ରେମୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କଟକ ବକ୍ସି ବଜାରରେ ଖୋଲିଲା 1 ଗ୍ରାମ ଗୋଲ୍ଡ ସୋରୁମ୍। ଏହି ସୋରୁମ୍ର ନାଁ କିଙ୍ଗ ଆଣ୍ଡ କୁଇନ୍ ସୋରୁମ୍। ଏହି ସୋରୁମ୍ରେ 99 ଟଙ୍କାରେ ମିଳୁଛି 1 ଗ୍ରାମର ସୁନା ଅଳଙ୍କାର। ତେବେ ଏହି ଅବିକଳ ସୁନା ଭଳି ଦିଶୁଥିବା ଧାତୁ ବ୍ରାସ୍ ଓ କପରରେ ତିଆରି ହୋଇଛି, ଯେଉଁଥିରେ ଅସଲି ସୁନାର କୋଟିଂ ଦିଆଯାଇଛି। ଏହି ଅଳଙ୍କାର ଗୁଡ଼ିକ ଦୁବାଇରୁ ଆମଦାନୀ କରାଯାଇ କଟକରେ ବିକ୍ରି କରାଯାଉଛି। ଏହି ଗହଣା ଉପରେ 1 ବର୍ଷର ଗ୍ୟାରେଣ୍ଟି ମଧ୍ୟ ରହିଛି। ଏହି ଅଳଙ୍କାର କିଣିବା ପାଇଁ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି।